ରାଜଧାନୀରେ ଚାଲିଛି ବେଆଇନ ଗ୍ୟାସ ଗୋଦାମ ଉପରେ ଯୋଗାଣ ବିଭାଗର ଚଢାଉ। ସାମନ୍ତରାପୁର ନିକଟରେ ଏକ ଆଜବେଷ୍ଟ ଘରେ ଚାଲିଥିଲା ଗୋଦାମ। ଚଢାଉ ସମୟରେ 10ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ ହୋଇଛି। ଏଥିସହିତ 60 ଖାଲି ସିଲିଣ୍ଡର, 5 କେଜିଆ 17ରୁ ଅଧିକ ଖାଲି ସିଲିଣ୍ଡର ଜବତ ହୋଇଛି। ଚଢାଉ ସମୟରେ ଗ୍ୟାସ ଗୋଦାମ ମାଲିକ ଫେରାର ହୋଇଯାଇଛି।
ରାଜ୍ୟରେ ଏବେ ଗ୍ୟାସ ସଙ୍କଟ ଦେଖିବା ପାଇଁ ମିଳିଥିବା ବେଳେ ସେପଟେ ହଜାର ହଜାର ବେଆଇନ ଗ୍ୟାସ ଭୁବନେଶ୍ୱର ସ୍ଥିତ ସାମନ୍ତରାପୁର ଛକରେ ଏକ ଆଜବେଷ୍ଟ ଗୋଦାମ ତଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯେଉଁ ରେଡ୍ ଜାରି କରାଯାଇଛି ବା ରେଡ୍ ହୋଇଛି, ସେଥିରେ ଏ ବେଆଇନ ଗ୍ୟାସ ଧରାପଡ଼ିଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପାଖାପାଖି ଶହ ଶହ ଗ୍ୟାସ ଟାଙ୍କି ଏଠି ରହିଛି। ତା ସହିତ ଯେଉଁଗୁଡ଼ିକ ବେଆଇନ ମାର୍କେଟରେ ବିକ୍ରି କରାଯାଇ ପାରିବ ନାହିଁ, ସେଗୁଡ଼ିକ ମଧ୍ୟ ଏଠି ରହିଛି। ତେଣୁ ସାଧାରଣ ଖାଉଟିଟେ, ଗ୍ରାହକଟେ ଯେତେବେଳେ ଗ୍ୟାସ ପାଉନାହିଁ, ରାଜ୍ୟର ବିଭିନ୍ନ ସିଟିରେ ବିଭିନ୍ନ ଜାଗାରେ ଯେତେବେଳେ ଗ୍ୟାସ ସଙ୍କଟ ଦେଖାଯାଉଛି, ସେତେବେଳେ କିଭଳି ଭାବରେ ବେଆଇନ ଭାବରେ ଏଇ ଯୋଉ ସାମନ୍ତରାପୁର ଛକରେ ଚାଲିଥିଲା ଯୋଉ ଆଜବେଷ୍ଟ ଘର ତଳେ ଗୋଟେ ଗୋଦାମ, ସେଥିରେ ପାଖାପାଖି 10ଟି ଡୋମେଷ୍ଟିକ ସିଲିଣ୍ଡର ଜବତ ହୋଇଛି, 60ଟି ଖାଲି ସିଲିଣ୍ଡର ଏବଂ 5 କେଜିଆ ଯୋଉ ସିଲିଣ୍ଡର ରହିଛି, 70ରୁ ଉର୍ଦ୍ଧ୍ୱ ଯୋଉ ସିଲିଣ୍ଡର ରହିଛି ସିଏ ମଧ୍ୟ ଧରାପଡ଼ିଛି। ତେଣୁ ବର୍ତ୍ତମାନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଗୋଟେ ପ୍ରକାର ରେଡ୍ କରାଯାଉଛି ଯେ କେମିତି ଏଠି ବେଆଇନ ଗୋଦାମ ଚାଲିଥିଲା, କେତେ ସିଲିଣ୍ଡର ଅଛି ଏବଂ ଖବର ପାଇ ରାଜ୍ୟରେ ବର୍ତ୍ତମାନ ଯାହା ବିଭାଗ ତରଫରୁ ଜାରି କରାଯାଇଛି, ପୂର୍ବରୁ ସୂଚନା ଦିଆଯାଇଛି ଯେ କୋଉଠି ବି ବେଆଇନ ଗ୍ୟାସ ରହିପାରିବ ନାହିଁ, ତାକୁ ଆଧାର କରି ବର୍ତ୍ତମାନ ବିଭାଗ ତରଫରୁ ଇଏ ରେଡ୍ କରାଯାଉଛି। ପ୍ରତିକ୍ରିୟା ମଧ୍ୟ ନବା ବିଭାଗୀୟ ଯୋଉ ଅଧିକାରୀମାନେ ଆଜି ଆସିଛନ୍ତି ଏବଂ ଏ ଗୋଦାମର ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା ପାଇଁ ସ୍ଥାନୀୟ ପୋଲିସ ପହଞ୍ଚିଛି। ପୁରା ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛି, ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଡୋମେଷ୍ଟିକ କଥା କୁହନ୍ତୁ ବା କମର୍ସିଆଲ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ଲୋକେ ଗ୍ୟାସ ଟିକେ ପାଇବା ପାଇଁ ହଇରାଣ ହେଉଛନ୍ତି। କିନ୍ତୁ ଯୋଉ କଥା ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟୀକରଣ ଦେଇଥିଲେ ଯେ ବହୁତ ଗୋଦାମରେ ଏମିତି ବେଆଇନ କାରବାର ଚାଲିଛି, ଯାହା ଫଳରେ କି ଲୋକମାନେ ବା ସାଧାରଣ ଲୋକମାନେ ଗ୍ୟାସ ଟିକେ ପାଇପାରୁନାହାନ୍ତି ଏବଂ ତା ସହିତ ଚଢା ଦରରେ ମଧ୍ୟ ଗ୍ୟାସ ବିକ୍ରି କରାଯାଉଛି। ତେଣୁ ଇଏ ପଚରା ଉଚରା କରାଯାଉଛି ଖାଉଟି କଲ୍ୟାଣ ବିଭାଗ ତରଫରୁ। ଇଏ ଅଧିକାରୀମାନେ ଯୋଉ କର୍ମଚାରୀମାନେ ଏଠି ଅଛନ୍ତି ତାଙ୍କୁ ପଚରା ଉଚରା କରାଯାଉଛି, କିଏ କୋଉ ସମୟରେ କାହା ସହିତ ଡିଲ୍ ହୋଇଥିଲା, କେମିତି ଏଠିକି ବେଆଇନ ଗ୍ୟାସ ଆସୁଥିଲା, ତା ଉପରେ ପୁରା ଟୀକା ଟିପ୍ପଣୀ ନିଆଯାଉଛି। କିଛି ପ୍ରତିକ୍ରିୟା ମଧ୍ୟ ନବା, କିନ୍ତୁ ଏଇଭଳିଆ ଲୋକମାନଙ୍କ ପାଇଁ ଆମ ଭଳି ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହଁ, ଆକ୍ଚୁଆଲି ଗୋଟେ ଅନଅଥରାଇଜ ଖବର ମିଳିଲା ପରେ ଆମର ବିଏମସି ଟିମ୍ ଆମକୁ ଧରି ଆସିଥିଲା। ଆମେ ଏଠି ଆସିଲା ପରେ ଦେଖିଲୁ ଗୁଡ଼ାଏ ସିଲିଣ୍ଡର ଏଠି ରହିଛି, ଯୋଉଟାକି ସବୁ କମ୍ପାନୀର ମିକ୍ସ ଅଛି, କୋଉ ଗୋଟେ ଡିଷ୍ଟ୍ରିବ୍ୟୁଟର ନାହିଁ। ଏଠି ଇଣ୍ଡିଆନ୍ ଅଛି, HP ଅଛି, ସବୁ କମ୍ପାନୀର ଅଛି। ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ତେଣୁ ଏଇଟା କମ୍ପ୍ଲିଟଲି ଅନଅଥରାଇଜ ଷ୍ଟୋରେଜ। ଆକୁ ଆମେ ଜବତ କରୁଛୁ। ପାଖାପାଖି 100 ପାଖାପାଖି ଷ୍ଟକ୍ ମିଳିଲାଣି। ଆହୁରି ମଧ୍ୟ ଇନଭେଷ୍ଟିଗେସନ ଚାଲିଛି, ଆହୁରି ମିଳିବ। ଓଜନ କରୁଛୁ, ଓଜନ କଲା ପରେ ଇମିଡିଏଟଲି ଆକୁ ଆମେ ଜବତ କରିକି ଡିଷ୍ଟ୍ରିବ୍ୟୁଟର ଦଉଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିବ।
ମାଲିକଙ୍କୁ କିଛି ଧରପକଡ଼ ପାଇଁ କିଛି ପଚରା ଉଚରା ହେଲାଣି
ତ ବର୍ତ୍ତମାନ ମାଲିକ ମିଳିନାହାନ୍ତି କେହି। କାଠଗୋଲାର ଓନର ଅଛି, ତାକୁ ଆମେ ପଚାରୁଛୁ କିଏ ଏଟାକୁ ନେଇ ଚଲେଇଥିଲା, ସେ ଦଉଛନ୍ତି। ତାପରେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିବ, ଓନର କିଏ ଗ୍ୟାସର।
ସାର୍? ଇଏ ଆମେ ଦେଖିବୁ ସାର୍, ରାଜ୍ୟରେ ଏମିତି ପୁରା ବିଭିନ୍ନ ଜାଗାରେ ଆପଣଙ୍କର ରେଡ୍ ରହିବ, ଯାହାଫଳରେ କି ରାଜ୍ୟରେ ସ୍ୱାଭାବିକ ସ୍ଥିତି ଆସିପାରେ।
ହଁ, ବହୁତ ଜାଗାରେ ରେଡ୍ ହେଉଛି। କାଲି ମଧ୍ୟ ରାଉରକେଲାରେ କରାହେଇଥିଲା, ସମ୍ବଲପୁରରେ କରାହେଇଥିଲା, ସବୁ ଜାଗାରେ ଚାଲିଛି। ଏଇଟା ବିଏମସି ଗୋଟେ ବହୁତ ହଟସ୍ପଟ। ଏଠି ବହୁତ କନଜ୍ୟୁମର ଅଛନ୍ତି ଆମର ବିଏମସି ଏରିଆରେ। ଏଭଳିଆ ଜାଗାରେ ଟାଉନ ଭିତରେ ରଖିକିରି କାରବାର କରିବାଟା ଜମା ମାନେ ଆଡୁଆଳରେ ରହିକିରି କାରବାର ହଉଥିଲା। ଯାହା ହଉ, ଆଜି ଗୋଟେ ଖବର ମିଳିଲା ପରେ ରେଡ୍ ହେଇଛି, ଆଉ ଏଇଟା ମଧ୍ୟ ଜାରି ରହିବ ଆଗାମୀ ଦିନରେ। ଆମେ ମଧ୍ୟ ହଁ, ପୋଲିସକୁ ଡାକିଛୁ ସାଙ୍ଗରେ।
ସ୍ଥାନୀୟ ପୋଲିସକୁ ଯୋଗାଯୋଗ,
ଡିସିପି ସାର୍ଙ୍କୁ ଫୋନ କରିଥିଲୁ, ସେ ପୋଲିସ ପଠେଇଛନ୍ତି। ପୋଲିସ ମଧ୍ୟ ଆମ ସାଙ୍ଗରେ ରେଡ୍ରେ ସାମିଲ ଅଛି।
କର୍ମଚାରୀମାନେ କିଛି ଅପଡେଟ୍ ଦେଇଛନ୍ତି କି?
କର୍ମଚାରୀ ମାନେ ଆମର ଏଠା କର୍ମଚାରୀ କିଛି ଅପଡେଟ୍ ଦେଇନାହାନ୍ତି। ପୋଲିସ ସାଙ୍ଗରେ ଅଛନ୍ତି, ଆମେ ଅଛୁ, ଇନଭେଷ୍ଟିଗେସନ କରୁଛୁ, କୋଉଠି ଷ୍ଟକ୍ ଆସିଲା, କ'ଣ ଆସିଲା, ଦେଖିଲା ପରେ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଇନଭେଷ୍ଟିଗେସନ କରାଯାଉଛି ଏବଂ ଇଏ ମଧ୍ୟ କୁହାଯାଉଛି ଯେ ଆଗାମୀ ଦିନରେ ଆହୁରି ଇନଭେଷ୍ଟିଗେସନ ହାଇ କରାଯିବ, ଯାହାଫଳରେ କି ଯୋଉ ବେଆଇନ ଗ୍ୟାସ କାରବାର ବିଭିନ୍ନ ଜାଗାରେ କରାଯାଉଛି, କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ସିଟି ରାଜ୍ୟର କୋଣ ଅନୁକୋଣରେ କରାଯାଉଛି, ଯାହାଫଳରେ କି ଏ ଯୋଉ ବେଆଇନ ଗ୍ୟାସ କାରବାର କରୁଥିବା ଯୋଉ ଗୋଦାମ ଗୁଡ଼ିକ ରହିଛନ୍ତି, ଗୋଦାମ ମାଲିକ ଗୁଡ଼ିକ ରହୁଛନ୍ତି, ସେମାନେ ଲାଭରେ ରହୁଛନ୍ତି, କିନ୍ତୁ ସାଧାରଣ ଖାଉଟି ଯୋଉମାନେ ରହିଛନ୍ତି, ଯୋଉମାନେ ଗ୍ରାହକ ରହିଛନ୍ତି, ସେମାନେ ଚଢା ଦରରେ ଏମିତିକି ଅନେକ ଜାଗାରେ ଗ୍ୟାସ ମିଳୁନାହିଁ, ଯାହାଫଳରେ କି ସେଇ ଯୋଉ ରାଜ୍ୟରେ ଅସ୍ୱାଭାବିକ ସ୍ଥିତି ଉପୁଜିଛି ତାକୁ ଗୋଟେ ସୁଧାର ଆଣିବା ପାଇଁ ଏଇଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଲୋକମାନଙ୍କ ଉପରେ ରେଡ୍ କରିବା ପାଇଁ ଏଭଳି ବିଭାଗ ତରଫରୁ ଗୋଟେ ମାରାଥନ ରେଡ୍ ରାଜ୍ୟର ବିଭିନ୍ନ ଜାଗାରେ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।